ଚାକିରି କରାଇ ଦେବାକୁ କଥା ଦେଇ ରମେଶ ମହାନ୍ତି ନାମକ ବ୍ୟକ୍ତିଙ୍କ ଠାରୁ ଜଣେ ହାଇସ୍କୁଲ ଶିକ୍ଷକ 51 ଲକ୍ଷ ଟଙ୍କା ଠକି ନେଇଥିବା ଯାଜପୁର ଜିଲ୍ଲା ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଛି ଦଶରଥପୁର ପୋଲିସ। ଅଭିଯୋଗ ମୁତାବିକ, ଦଶରଥପୁର ଥାନା ଅନ୍ତର୍ଗତ କାଟିଆସ୍ଥିତ କୃଷ୍ଣପ୍ରସାଦ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ରମେଶ ମହାନ୍ତି ଓ ଅନ୍ୟ 3 ଜଣଙ୍କୁ ରେଲୱେରେ ଚାକିରି କରାଇ ଦେବାକୁ କଥା ଦେଇ 51 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଟଙ୍କା ଆଣିବାକୁ ଇତିମଧ୍ୟରେ ଢେର ଦିନ ବିତିଗଲାଣି, ମାତ୍ର ସମ୍ପୃକ୍ତ ଶିକ୍ଷକ ଚାକିରି କରାଇଦେବା ତ ଦୂରର କଥା, ଆଉ ଧରା ଛୁଆଁ ଦେଉନାହାନ୍ତି। ଯାହାକୁ ନେଇ ରମେଶ ମହାନ୍ତି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପିଲା ଟ୍ରେନିଂ ପୂର୍ବରୁ ଏମାନେ କ'ଣ କରିଛନ୍ତି ନା, ଝିଅ ଜୋଇଁ 6 ଲକ୍ଷ ଲେଖା ଦେଇଛନ୍ତି। କାଗଜପତ୍ର ତାଙ୍କ ହ୍ୱାଟ୍ସଆପ୍ କରିଛନ୍ତି। ସେ ସାର୍ ସବୁ ନେଇଛନ୍ତି। ମୁଁ ଯେମିତି ଶୁଣିଲି, ଜ୍ୟୋତିରଞ୍ଜନ ସାମଲ ଝିଅ ଜୋଇଁ ପାଖରୁ ଆଣିକି ଫୋନ୍ ଲଗେଇନି, ମାନେ ଆପଣ ଜ୍ୟୋତିରଞ୍ଜନ ସାମଲ ନା, ଆପଣ କାଟିଆ ସ୍କୁଲ PT sir? କହିଲେ ହଁ ମାଉସୀ, ମୁଁ ନମସ୍କାର। ମୋତେ ନମସ୍କାର କଲେ। ମାନେ ଆଚ୍ଛା ବାବା, ତମେ ମୋର ପୁଅ ଭଳିଆ, ପ୍ରକୃତରେ ଚାକିରି ଦେଉଛ? କହିଲେ ମାଉସୀ, ଆଉ 6 ମାସ ହେଲାଣି, କି ଚାକିରି ଦେଉଛ ଯେ ପିଲାଙ୍କଠୁ ଏତିକି ଟଙ୍କା ନେଇଛ? କହିଲେ ମୋ ଭିଣେଇ ଚାକିରି ଦେଇଛନ୍ତି, ଆଉ ଏଇଟା ସରକାର ଚାକିରି, ଆଉ ସରକାର ଚାକିରି କ'ଣ ଏତେ ଶୀଘ୍ର ହେଇଯିବ?
ଆମକୁ ଠକେଇ ଶିକାର କରିଛନ୍ତି, କାରଣ ଆମକୁ ବହୁତ ଭୁବନେଶ୍ୱରରେ ସେ ଆମକୁ ଭେଟିଥିଲେ। ଭେଟିବା ସମୟରେ ଆମକୁ କହିଲେ, ଆମର ଭିଣୋଇ ତାଳଚେରରେ ଅଛନ୍ତି, ରେଲୱେ ଚାକିରି ଦେଉଛନ୍ତି। ଆମେ କହିଲୁ ଠିକ୍ ଅଛି, ଆମର ଭାଇମାନେ ଅଛନ୍ତି, କେମିତି କ'ଣ କରିବା? ନା ଠିକ୍ ଅଛି, ମୁଁ ଭିଣୋଇଙ୍କ ସାଙ୍ଗେ କଥା ହେଇକି ଆପଣଙ୍କୁ ଜଣାଇବି। ସେ କଥା ହୋଇସାରି ଆମକୁ ଜଣାଇଲେ ଯେ ASM post ଅଛି, ଆପଣ ଗୋଟେ କଥା କରନ୍ତୁ, ଗୋଟେ ପିଲା ପିଛା 12 ଲକ୍ଷ ଟଙ୍କା ସିଏ ନେବେ। ଚାରିଟା ପିଲାଙ୍କର 48 ଲକ୍ଷ ବାଇ ହ୍ୟାଣ୍ଡ ବାଇ କ୍ୟାସ୍ ଦେଇଥିଲି, ପ୍ଲସ୍ ଆକାଉଣ୍ଟ ଫୋନ୍ପେ ଏମିତି ଦିଆହେଇଛି ତାଙ୍କୁ। ନା ଜଏନିଂ ଲେଟର୍ ପାଇନି କି ଏପର୍ଯ୍ୟନ୍ତ ଠକେଇର ଇଏରେ ଚାଲିଛି। ତାଙ୍କୁ ଖୋଜି ଖୋଜି ବହୁତ ଚେଷ୍ଟା ପରେ ଆଜି ଧରା ପଡ଼ିଛନ୍ତି, ଦଶରଥପୁର ଥାନାରେ ରଖାଯାଇଛି ତାଙ୍କୁ।
ଏବେ ଅଭିଯୋଗକୁ ଭିତ୍ତି କରି ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଆଇଆଇସି ବଦ୍ରିନାଥ ବେହେରାଙ୍କଠାରୁ ସୂଚନା ମିଳିଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।